ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇ ନେବା ରାଜ୍ୟର କିଛି ପ୍ରମୁଖ ଖବର ଉପରେ। ରାତି ପାହିଲେ ଦୀପାବଳି, କଟକ ସହରରେ ହାଉଯାଉ ବେଆଇନ ବାଣ ଗୋଦାମ। କମିଶନରେଟ୍ ପୋଲିସର ଚଢ଼ାଉ, ପୁଳା ପୁଳା ବାଣ ଜବତ। ପୂର୍ବରୁ ବାଣ ବିକ୍ରି ଓ ବାଣ ଫୁଟାଇବା ନେଇ କମିଶନରେଟ୍ ପୋଲିସ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଥିବା ବେଳେ ଆଇନକୁ ଖୋଲାଖୋଲି ଫୁ କରିଦେଇଛନ୍ତି ବେଆଇନ ବାଣ ବ୍ୟବସାୟୀ। କଟକ ସହରର ଜଗତପୁର, ବିଡ଼ାନାସୀ, ବାଦାମବାଡ଼ି, ପୁରୀଘାଟ ଥାନା ଅଞ୍ଚଳରେ ପୋଲିସ ଚଢ଼ାଉ କରି ବିପୁଳ ପରିମାଣର ବାଣ ଜବତ କରିଛି। ପୁରୀଘାଟ ଥାନା ପୋଲିସ କାଠଗଡ଼ା ସାହିର ଚନ୍ଦନ ସାହୁଙ୍କ ଘରେ ଚଢ଼ାଉ କରି 5 ଲକ୍ଷ ଟଙ୍କାର ବାଣ ଜବତ କରିଥିବା ବେଳେ ଜଣକୁ ଅଟକ ରଖିଛି। ଅପରପଟେ ଆସନ୍ତା କାଳୀପୂଜା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଇଣ୍ଡୋର ଷ୍ଟାଡିୟମରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କାଳୀପୂଜା ପାଇଁ ସହରରେ 52 ସେକ୍ସନ ପୋଲିସ ଫୋର୍ସ, 104 ଜଣ ଅଫିସର, 16 ଜଣ ହାବିଲଦାର, 171 ଜଣ ରିଜର୍ଭ ପୋଲିସ ଫୋର୍ସ, 171 ଜଣ ହୋମଗାର୍ଡ ନିୟୋଜିତ କରାଯାଇଛି।
କୋଉଠି ବାଣ ଜବତ ହେଇଛି, କେମିତି ବିକ୍ରି କରାଯାଉଥିଲା ଏସବୁ?
ହଁ, ଏବେ ବେଆଇନ ଭାବରେ ବାଣ ରଖିବା ପାଇଁକି ଯେଉଁ ଲୋକମାନେ ରଖୁଛନ୍ତି, ତାଙ୍କ ବିରୁଦ୍ଧରେ ଆମର ଯେଉଁ ଅଭିଯାନ ଚାଲିଛି। ଆଜି ଦିନ ବେଳା ଆମକୁ ପୁରୀଘାଟ ଆଇଆଇସି ଗୋଟେ ଖବର ପାଇଲେ କି କାଠଗଡ଼ାରେ ଚନ୍ଦନ ସାହୁ ଗୋଟେ ଲୋକଟେ ତା ଘରେ ବିପୁଳ ପରିମାଣରେ ବାଣ ରଖିଛି ଆଉ ଚୋରାରେ ତାକୁ ବିକ୍ରି କରୁଛି। ପୁରୀଘାଟର ସ୍କ୍ୱାଡ଼ ଆଉ ଆଇଆଇସି ନିଜେ ସେଇଟା ରେଡ଼୍ କଲେ। ରେଡ଼୍ କଲା ପରେ ତା ଘରୁ ଆମେ ବିପୁଳ ପରିମାଣରେ ବାଣ ଜବତ କରିଛୁ, ଯାହାର ମୂଲ୍ୟ ପାଖାପାଖି 5 ଲକ୍ଷ ହେବ। ସେ କିଛି କାଗଜପତ୍ର ଦେଖାଇ ପାରୁନାହିଁ, ତ ସେ ବାଣ ଗୁଡ଼ାକ ଆମେ ଜବତ କରିଛୁ। ଚନ୍ଦନ ସାହୁକୁ ଆମେ ଥାନାରେ ଅଟକ ରଖିଛୁ। ଏ ସଂକ୍ରାନ୍ତରେ ଆମେ ଗୋଟେ କେସ୍ କରିଛୁ ଆଉ ତାର ତଦନ୍ତ ଏବେ ଚାଲୁଛି।
ଠିକ୍।
ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।